ଏବେ ନିଜର ନୂଆ ଗ୍ରାଉଣ୍ଡରେ ଆଇପିଏଲ୍ ମ୍ୟାଚ୍ ଖେଳିବ ପଞ୍ଜାବ କିଙ୍ଗସ। ପ୍ରସ୍ତୁତ ହେଲା ନୂଆ ଷ୍ଟାଡିୟମ। ଆଇପିଏଲ୍ରେ ସମସ୍ତ ଦଳ ନିଜ ନିଜ ଗ୍ରାଉଣ୍ଡରେ ଅଧିକାଂଶ ମ୍ୟାଚ୍ ଖେଳନ୍ତି। ପ୍ରତ୍ୟେକ ଦଳ ନିଜ ଘରୋଇ ଗ୍ରାଉଣ୍ଡରେ ପ୍ରଶଂସକଙ୍କଠାରୁ ବହୁତ ସମର୍ଥନ ପାଆନ୍ତି। ବର୍ତ୍ତମାନ ପଞ୍ଜାବ କିଙ୍ଗସ ଦଳ ଏହାର ନୂତନ ଘରୋଇ ଗ୍ରାଉଣ୍ଡ ମଲାନପୁର ଷ୍ଟାଡିୟମରେ ଆଇପିଏଲ୍ 2024 ମ୍ୟାଚ୍ ଖେଳିବ। ସମ୍ପ୍ରତି ମଲାନପୁର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋହାଲି ପିସିଏ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ ଦଳର ଘରୋଇ ଗ୍ରାଉଣ୍ଡ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ଏଥର ପଞ୍ଜାବ କିଙ୍ଗସର ଘରୋଇ ଗ୍ରାଉଣ୍ଡ ପରିବର୍ତ୍ତନ ହେବାକୁ ଯାଉଛି। ଏହାପରେ ପଞ୍ଜାବ କିଙ୍ଗସର ପ୍ରଶଂସକମାନେ ମୋହାଲି ପିସିଏ ନୁହେଁ, ମଲାନପୁର ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଆସିବେ। ଖବର ଅନୁଯାୟୀ, ପିସିଏ ସଚିବ ଦିଲସନ ଖନ୍ନା ଏ ବିଷୟରେ ସୂଚନା ଦେଇ କହିଛନ୍ତି ଯେ ନୂତନ ମଲାନପୁର ଷ୍ଟାଡିୟମକୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ର ଅଧିକାରୀମାନେ ଯାଞ୍ଚ କରିଛନ୍ତି, ଯାହାପରେ ବର୍ତ୍ତମାନ ଆଇପିଏଲ୍ 2024 ସମୟରେ ମଲାନପୁର ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ ମ୍ୟାଚ୍ ଅନୁଷ୍ଠିତ ହୋଇପାରିବ। କିଛି କାରଣ ହେତୁ ଏଥର ମୋହାଲିର ପିସିଏ ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ ନାହିଁ। ନିକଟରେ ପଞ୍ଜାବ କ୍ରିକେଟ ଆସୋସିଏସନ ଦ୍ୱାରା ନୂତନ ମଲାନପୁର ଷ୍ଟାଡିୟମର ଏକ ଭିଡିଓ ସେୟାର କରାଯାଇଥିଲା। ଭିଡିଓରେ ନୂତନ ଗ୍ରାଉଣ୍ଡ ଦେଖାଯାଇଥିଲା ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଥିଲା। ଏହି ପଞ୍ଜାବ କିଙ୍ଗସ ମଧ୍ୟ ଏହାର ନୂଆ ଘରୋଇ ଗ୍ରାଉଣ୍ଡରେ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ମଲାନପୁର ଷ୍ଟାଡିୟମ ବିଷୟରେ ବିଶେଷ ସୂଚନା। ମଲାନପୁର ଷ୍ଟାଡିୟମରେ 30,000 ଦର୍ଶକଙ୍କ ବସିବାର କ୍ଷମତା ଅଛି। ଏହା ବ୍ୟତୀତ ଏକ ଚମତ୍କାର ପାର୍କିଂ ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଥିରେ 1800 କାର୍ ଏକା ସାଙ୍ଗରେ ପାର୍କିଂ କରାଯାଇପାରିବ। ଏହା ବ୍ୟତୀତ ଷ୍ଟାଡିୟମରେ ଅଭ୍ୟାସ ପାଇଁ 12ଟି ପିଚ୍ ପ୍ରସ୍ତୁତ କରାଯାଇଛି। ଖେଳାଳିମାନଙ୍କ ପାଇଁ ବହୁତ ସୁନ୍ଦର ଡ୍ରେସିଂ ରୁମ୍ ନିର୍ମାଣ କରାଯାଇଛି।